କାଲିମେଳା ବନ୍ୟା ଅଞ୍ଚଳ ବୁଲିଲେ ବିଧାୟକଙ୍କ ସମେତ ବିଜେପି ଟିମ୍। କାଲିମେଳା ଲଘୁଚାପ ଯୋଗୁଁ ଗତ 6 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ କାଲିମେଳା ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା ଫଳରେ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ପାଣି ମାଡ଼ିଯାଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତେବେ କାଲିମେଳା ବ୍ଲକର ଏହି ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ିଙ୍କ ସହ ବିଜେପି ଟିମ୍। ବିଧାୟକ ଏବଂ ବିଜେପି କର୍ମକର୍ତ୍ତାମାନେ ସୋମବାର ସକାଳ ପ୍ରାୟ 10ଟା ସମୟରେ ଭାୟା ବାଲିମେଳା ବେଜାଙ୍ଗିୱାଡ଼ା ପଞ୍ଚାୟତ ଦେଇ କାଲିମେଳା ବ୍ଲକରେ ଦିନ 1 ବେଳେ ପହଞ୍ଚିଥିଲେ। MV 90 ନିକଟ ନାଳ ନିକଟରେ କାଲିମେଳା ଅଞ୍ଚଳର ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହ କାଲିମେଳା ତହସିଲଦାରଙ୍କ ସହ ବନ୍ୟାରେ କ୍ଷୟକ୍ଷତି ଏବଂ ଅଞ୍ଚଳର ଅନ୍ୟାନ୍ୟ ସମସ୍ୟା ବିଷୟରେ ପଚାରି ବୁଝିବା ସହ କ୍ଷୟକ୍ଷତି ହୋଇଥିବା ଚାଷ ଜମି, ଭାଙ୍ଗି ଯାଇଥିବା ଘର ଏବଂ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସରକାରଙ୍କୁ ତଥା ଜିଲ୍ଲାପାଳଙ୍କୁ ଜଣାଇବାକୁ କହିଥିଲେ। ଏହାପରେ ମୋଟୁଠାରେ ଉପୁଜିଥିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରୁ ସିଲେରୁ ଏବଂ ସାବେରୀ ନଦୀର ଜଳସ୍ତର ବୃଦ୍ଧି ପାଇ ସାଚିରି ନଦୀ କୂଳରେ ଥିବା ମୋଟୁ ପଞ୍ଚାୟତର ବିନାୟକପୁର, ଆଲମା, ମୁରଲୀଗୁଡ଼ା, ପେଟା, ଚିନାଲଗୁଡ଼ା, କାନପାଲି, ସେହିପରି ସିଲେରୁ ନଦୀ କୂଳରେ ଥିବା ଘର୍ଷାପାଲି, ମୁକାନପାଲି, ନୀଲାକୁଟା, ଭର୍ସାନପାଲି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ସିଲେରୁ ସାବେରୀ ନଦୀର ଜଳ ଚିନା ଗୋଦାବରୀରେ ମିଶୁଥିବା ବେଳେ ପୋଲାଭରମ ପ୍ରକଳ୍ପ ଜଳ ପାଇଁ ଚିନ୍ତା ଗୋଦାବରୀର ଜଳ ବିପଦ ସଂକେତ ଅବସ୍ଥାରେ ରହିଛି। ସିଲେରୁ ସାବେରୀ ନଦୀର ଜଳ ଚିନା ଗୋପବରୀର ନିଷ୍କାସନ ହୋଇ ନପାରିବାରୁ ଉକ୍ତ ବନ୍ୟା ଜଳ ନିମ୍ନଗାମୀ ହେବା ପରିବର୍ତ୍ତେ ଉପର ମୁହାଁ ହୋଇ ଜଳସ୍ତର ବୃଦ୍ଧି ପାଉଛି। ସେଥିପାଇଁ ମୋଟୁର ମୋଗି ପଏଣ୍ଟ ସହ ମଧୁସୂଦନ ପାର୍କରେ ବର୍ତ୍ତମାନ 6ରୁ 7 ଫୁଟ ପାଣି ଜମା ହୋଇଛି।
ଦେଖନ୍ତୁ, ଦୀର୍ଘ 5 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ସାବେରୀ ଆଉ ସିଲେରୁ ନଦୀରେ ଜଳପତନ ବୃଦ୍ଧି ପାଇଛି ଏବଂ ଜଳପତନ ବୃଦ୍ଧି ପାଇବା ଯୋଗୁଁ ଆଉ ମୋଟୁ ଅଞ୍ଚଳରେ ଆମର ମୁଗି ପଏଣ୍ଟରେ ଗତକାଲିଠାରୁ ପାଣି ଭର୍ତ୍ତି ହୋଇଯାଇଛି। ଆଉ ପର୍ଟିକୁଲାରଲି ଯେଉଁ ଆମର ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଦେଖୁଛନ୍ତି, ସେଗୁଡ଼ିକ ହେଉଛି ବ୍ୟାକ୍ ୱାଟର। ସିଲେରୁ ନଦୀର ପାଣି ଯେତେବେଳେ ଯାଉଛି, ପାଣିଟା ଯେତେବେଳେ ଠିକ୍ରେ ଡିସଚାର୍ଜ ହେଇପାରୁନି, ତେଣୁ ସେ ବ୍ୟାକ୍ ୱାଟର ହିଁ ଯୋଗୁଁ ଏଇ ଯେଉଁ ଚାଷ ଜମି ଗୁଡ଼ିକରେ ପାଣି ଜମିଯାଇଛି। ଆଉ ଆମର ସାବେରୀ ନଦୀର ପାଣି ଫୋର୍ସ ତ ବହୁତ ଅଛି। ସକାଳ 10ଟା ସୁଦ୍ଧା ଏବେ ଆମେ ଦେଖୁଛୁ, 10ଟା ବେଳେ ଯେଉଁ ଫୋର୍ସ ଥିଲା ଏବେ ଟିକେ କମିଛି, ପାଣି ବଢ଼ିବା କମିଛି। ଆମେ ଭାବୁଛୁ ଯଦି ଏଇ ଟ୍ରେଣ୍ଡ ଚାଲୁ ରୁହେ ତାହେଲେ ରାତି ସୁଦ୍ଧା ପାଣି ନିଶ୍ଚିତ ଭାବେ କିଛି କମିଯିବ।
କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଗାଁ ଗୁଡ଼ାକ ଜଳମଗ୍ନ ରହିଛି?
ଜଳମଗ୍ନ ତ ସେମିତି ରହିନି, କିନ୍ତୁ ରାସ୍ତା କଟଅଫ୍ ହୋଇଯାଇଛି। ବିନାୟକପୁର, ଆଲମା, ବାରିବଞ୍ଚ ଏସବୁ 3ଟା ଗାଁ ରାସ୍ତା ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇଯାଇଛି। ଆଉ ପାଦ ରାସ୍ତା ଅଛି, କିନ୍ତୁ ଯେଉଁ ସରକାରୀ ରାସ୍ତା, ଯେଉଁ ପକ୍କା ରାସ୍ତା, ସେଗୁଡ଼ିକ ବନ୍ଦ ହେଇଯାଇଛି ପାଣି ଯୋଗୁଁ।
ମାଲକାନଗିରି ଜିଲ୍ଲାରେ 7-8 ଦିନ ଲଗାଣ ବର୍ଷା ହେବା ଫଳରେ ଯାତାୟାତ ବ୍ୟବସ୍ଥା ସବୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାଘାଟ ଉପରେ ପାଣି ଭରିକିରି ଅଛି, ଉପରେ ଯାଉଛି, ବ୍ରିଜ୍ ଉପରେ ପାଣି ଯାଉଛି। ଏହାର ଅନୁଧ୍ୟାନ କରିବା ପାଇଁ ମୁଁ ମୋଟୁ ମୁଗି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏଠି ଲୋକାଲର ପବ୍ଲିକ ସାଙ୍ଗରେ, ଲୋକାଲ ତହସିଲଦାରଙ୍କ ସାଙ୍ଗରେ ଡିସ୍କସନ୍ କରିକିରି କ'ଣ କ୍ଷୟକ୍ଷତି ହେଇଛି ତା'ର ସଠିକ୍ କ୍ଷତିପୂରଣ ଦେବା ପାଇଁ କଲେକ୍ଟରଙ୍କ ପାଖରେ ରିପୋର୍ଟ ଦେବି ଏବଂ ରାଜ୍ୟ ସରକାର ପାଖରେ ଦାବି ରଖିବି, ଆଗାମୀ ଦିନରେ ଯେମିତି ଏ ବ୍ରିଜ୍ ମାନଙ୍କର ପୁନର୍ନିର୍ମାଣ ହେବ, ହାଇଟ୍ ହେବ, ଏଇ ପ୍ରୋବ୍ଲେମ୍ ଯେମିତି ଦୂର ହେବ, ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରୟାସ କରିବି। ଯେଉଁ ପୋଲ ଯାକ ଲୋ ଅଛି, ତଳେ ଅଛି, ପାଣି ଉପରକୁ ଯାଉଛି, ଏସବୁ ପୁନର୍ନିର୍ମାଣ କରିବାର ଆବଶ୍ୟକ ଅଛି, ହାଇଟ୍ କରିବାର ଆବଶ୍ୟକ ଅଛି, ଯାହାଫଳରେ କି ଏଇ ପ୍ରୋବ୍ଲେମଟା ସବୁଦିନ ପାଇଁ ସ୍ଥାୟୀ ଭାବରେ ସମାଧାନ ହୋଇପାରିବ।
ଏଟା ବିଧାନସଭାରେ ଆପଣ ପ୍ରଶ୍ନ ଉଠେଇବେ କି?
ନିଶ୍ଚିତ ଭାବରେ ନିଜ ଏରିଆର ସମସ୍ୟା ଯାହା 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 ସବୁ ଆସୁଛି, ଏହାର ସମାଧାନ ପାଇଁ ସେଠି ପ୍ରଶ୍ନ ଉତ୍ଥାପନ କରିବା ସହିତ ସ୍ଥାୟୀ ଭାବରେ ସମାଧାନ ଯେମିତି ହେବ, ସରକାରଙ୍କ ସାଙ୍ଗରେ ଏହାର ବ୍ୟବସ୍ଥା ପାଇଁ ଚେଷ୍ଟା କରିବି।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।